ଆଜ୍ଞା, ମୁଁ ବୁଢା ହେଇଗଲିଣି।
ଏ କଡ଼ା ଆଇଛୁ।
ଆସିଛି ଆଜି। ସାର୍ କହିଛନ୍ତି। ଆଜ୍ଞା ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ହଁ କି?
ଆଜ୍ଞା ଶୁଣ ଶୁଣ ଶୁଣ। ମା ମାନେ ବସିଛନ୍ତି ବା କାଳୀ ପୂଜାରେ ପିଠା ପଣା ଟିକେ ଦେଇଥିଲ?
ହଁ କି?
ଆଉ ଯୋଉ ବାକିଆ ଟିକେ ଦବ।
ଆନି।
ଆଉ ସାତ ବସନ୍ତି ଚପଲଟା ଆଜ୍ଞା ହାତରେ ଧରିଛି।
ହଁ କି?
ଆଜ୍ଞା ଦର୍ଶକ ଆଜ୍ଞା, ଶୁଣ ଶୁଣ ଶୁଣ। ଆମ କନ୍ତୁଗୁଳି ଗ୍ରାମରେ ଆଜ୍ଞା ବାଦି ଦଣ୍ଡ ନୃତ୍ୟ ହଉଛି, ଟୁର୍ଣ୍ଣାମେଣ୍ଟ ଚାଲିଛି ଆଜି ଆଜ୍ଞା। ସୂର୍ଯ୍ୟ ମନ୍ଦିର ବାଦି ଦଣ୍ଡ ନୃତ୍ୟ ଭଗବାନପୁର ଭର୍ସେସ ଗୁଦୁରା ବିଲି। ଗୁଦୁରା ଗୁଦୁରା ନା, ଭୁଲ ହେଇଗଲା ଆଜ୍ଞା, ଆଜ୍ଞା ଗଦର ବିଲି, ଗଦର ବିଲି। ଆପଣ ମାନେ ନିରବତା ରକ୍ଷା କରି ଏ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋସ ହୋ।
ଏ କି ମହୁରି ଫୁଙ୍କୁଛୁ କି?
ଆରେ ମୋର ଦୀପାବଳି କାଳୀ ପୂଜା ଉପଲକ୍ଷେ ଟିକେ ମହୁରି।
ଏ ଭଲ ମହୁରି ପତ୍ର ହଉଛି।
ଆଉ ହଁ, ଆଉ ଟିକେ ମହୁରି ଫୁଙ୍କିବାନି?
ହଁ କି? ହଁ।
ଆଉ କଣ କରିବାରେ ନାତି?
ଆଉ କିରା କରିବୁ?
ବୁଢା ହେଲାଣି, ସମୟ ସୀମା ଯାଉଛି, ଯେହେତୁ ଆସିଛି ଗୋଟେ ଗୀତ ଟିକେ ଗାଇଦେବି ଆଉ ଟିକେ ଠୁକ ଦେଖିବା। ହେ ମତେ ଡାକିଲ କି ସାନ୍ତେ ଏ ବାବୁ ନାତିରେ ନାତିରେ କାଇଦାର ବାଜେ ଆଜ୍ଞା, ବୁଢା ଲୋକ କଣ ଜାଣିବ? ହେ ମତେ ଡାକିଲ କି ସାନ୍ତେ, ମୁଁ ତ ତୁମ ଗ୍ରାମ ଝାଡୁଦାର, ଡାକିଲ କି ସାନ୍ତେ। ସେ ସୂର୍ଯ୍ୟ ମନ୍ଦିର ପାତ ଦଣ୍ଡ ମୋର, ଘର ଦଣ୍ଡ ମୋର। ଭଗବାନପୁର ଘରଟି ସତେ ମତେ ଡାକିଲ କି
ଏ ପୁଅ, ଏ ମଉସା।
ନମସ୍କାର ସାର୍।
ଯାହା ହଉ, ଆମ ହଁ ମାନେ ଦାଣ୍ଡ ବାଡି ଖଟିବାରେ ତମେ ପୁରୁଖା ହେଇଗଲଣି।
ଆଜ୍ଞା।
ମଉସା ହେଇସାରିଲଣି, କିନ୍ତୁ
ଆଜ୍ଞା।
ଭଲ ଭାବେ ଡେଉଁଛ, ନାଚୁଛ ଯେ।
ନାଇଁ ସାର୍, ବୁଢା ଲୋକ।
ତମେ ଆଉ କାମ କରିପାରିବନି।
ତାହେଲେ କଣ କରିବି?
ନାଇଁ ନାଇଁ ନାଇଁ, ତମର ଆଉ କିଏ ଅଛି, ଆସନ୍ତୁ କରିବେ କାମ। ଡାକ।
ଏ ନାତି।
ମଉସା, ଡାକ ବେଗେ।
ଆମ ବୁଢୀଟା ଥିବ କାଳେ ଡାକିଦେବି। ଆଉ ଡାକିଆ ପଦ ଆସିବ ନା? କେମିତି ଆସିବ? ସେଇ ପୁରୁଣା ଦଣ୍ଡ ଟିକେ ଠୁକ୍ ଠୁକ୍। ଆସ ଚମ୍ପା ଫୁଲ ମୋର, ଆସ ଚମ୍ପା ଫୁଲ ମୋର। ମଲ୍ଲି ମାଳତୀ ନିଆଳି ଟଗର ଯାଇ ଫୁଲ ଲୋ, ଗେଣ୍ଡୁ ଫୁଲ ଲୋ। ସଭାଜନକ ହେଲା ଅର୍ଡର। କାଳୀ ପୂଜାଟି ଚାଲିଛି ଲୋ, କାଳୀ ପୂଜାଟି ଚାଲିଛି। ଘର ଘର କରି ଝାଡୁ ଦେଉଛି, ଆସ ତୁରିତ, ଆସ ତୁରିତ। ପିଠା।
ପ୍ରଶାନ୍ତ ବାବୁ ଉଦ୍ୟୋକ୍ତା, ଦୟାକରି ଟିକେ ଆସ। ଦିଲ୍ଲୀପ କୁମାର ଅମାନ୍ତ, ଜଜ୍ ଭାଇ, ଦୟାକରି ଟିକେ ଆସ। ବଜା ବଜା ଆସ।
ହ୍ୟାଲୋ। ଇଲୋ ପିପା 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 ଝିଅ ଲୋ ଝିଅ।
କଣ ହେଲା କିଲୋ ନାନୀ?
ଏ ଝିଅ।
କଣ ହେଲା?
ଦେଖ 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 ଝିଅ, ଦେଖ ଝିଅ, ଦେଖ ଝିଅ। ଏ କନ୍ତୁକୁଲୁ ଗାଁରେ ମୋର କେତେ ସାହୁ ସନ୍ତ ମାନେ ଅଛନ୍ତି ଲୋ।
ନାନୀ ଲୋ ନାନୀ, ନାନୀ।
ଏ ଝିଅ।
ଦେଖିଲେ ଦେଖିଲେ କେତେ ରସିଆଳ ଭେଣ୍ଡିଆ।
ଏ ଝିଅ।
କହିଲ।
ଆଲୋ ପରା, ଏଠି ମୋର ସାହୁ ସନ୍ତ ମାନେ ବସିଛନ୍ତି ଲୋ।
ହଁ ନା।
ଜାତିରେ ହୀନ ହେଲେ କଣ ହେଲା, ସହଜେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ। ଝିଅ ଲୋ।
ଓଇଲ।
ଯେତେବେଳେ ନ ଜାଣି ନ ଶୁଣି ଗାଁ ମଝିକି ପଇ ଆଇଛେ, ମୋ ସାହୁ ସନ୍ତ ମାନଙ୍କୁ ଟିକେ କ୍ଷମା ମାଗିବା। ଏ ମୋର କନ୍ତୁକୁଲୁ ଗାଁର ସାହୁ ସାନ୍ତ ମାନେ, ତମକୁ ଏଇଠି ବାଇଦକାର ହର ଝିଅ ନଈ ପଡିକିରି ଉଡ଼ିକି କରୁଛି ଗୋ। ଆଲ ଝିଅ।
ହଁ ନାନୀ।
ସାହୁ ମାନଙ୍କୁ ସିନା କ୍ଷମା ମାଗିଲେ, ମୋ ମା ମାନେ କଣ ଦୋଷ କରିଛନ୍ତି କି?
ହଁ ଲୋ। ଏ ନାନୀ।
ଭଲ।
ଦେଖିଲି ଦେଖିଲି ମୋ ଆଉ ଶାଶୁ କେମିତି ଉଣା ଦେଇକିରି ବଇଛି ଥିଲା।
କହନି ଲୋ, ମୋ ମା ମାନଙ୍କର ମୁହଁ ହସ ଯେମିତି ରସୁଣ ପାଖୁଡିଆ, ମୋ ମା ମାନଙ୍କର ମଥାର ସିନ୍ଦୁର ଏମିତି ଦାଉ ଦାଉ କରିଥାଉ ଲୋ। ମା ଦକ୍ଷିଣ କାଳୀ ତମ ମାନଙ୍କୁ ଅହିଶ ଲକାଣୀ ଭାବରେ ସଦା ସର୍ବଦା ରଖିଥାନ୍ତୁ।
ଆଗକୁ ଚାଲ।
ତମ ହାତ କାଚ ବଜାରେ ହଉ। ମା ମାନେ ଲୋ, ଗାଁରେ ପୁନେଇ ପର୍ବ ହେଲେ, ଯାତ୍ରା ହେଲେ, ଏ ଗୁଛେଇ ତୋର ଝିଅକୁ ପେଜ ବାସି ତୁରାଣୀ ମୁଦିଆ ଦବ ଲୋ। ଏ ମୋର ମା ସନ୍ତାଣିଏ, ତମକୁ ଏଡେ ଗୁଛାଏ ତୋହର ଝିଅ ବହୁଏ ନଈ ପଡିକିରି ଉଳୁକି କରୁଥିଲ ମା ମାନେ।
ଏ ନାନୀ।
ଓଲୋ।
କିଲୋ କିଲୋ ଅନ୍ଧାଟା ଡାକୁଚିଲ।
ବାପା ବସିଛନ୍ତି ଲୋ। ଏମିତି ସେମିତି କଥା କହିବୁନି ଲୋ। କିଏ ଡାକୁଥିଲେ? ବାପା, ତମେ ଡାକୁଥିଲ?
ନାଇଁ ଝିଅ, ତମର ସିଏ କୁଆଡେ ଯାଇଥିଲେ, ଫେରିଛନ୍ତି।
ଆମ ସିଏ?
ହଁ, ତମ ବୟସରେ ପାଟି ଗଲାଣି, ଦାଢି ବାକି ଦେଖୁନ। ହଁ।
ଆପଣ ସତ କହୁଛନ୍ତି?
ହଁ, ଦେଖୁନ। ହଁ, ତମ
ଝିଅ ଲୋ।
ଓଇଲ।
କିଏ ଡାକୁଛି, ଚାଲି ପଚାରି ବୁଝିବା।
ଚାଲେ।
ମମି କହୁଥିଲା ଏ ଗାଁକୁ ପାଠ ବସିନାହାନ୍ତି।
ଆଉ ବୁଲା ବୋଉ ମଲିକିଏ ଡାକିଲା ମତେ ଗୋ, ବୁଲା ବୋଉ ମଲିକିଏ। ଆଉ ସାନ୍ତେ ଡାକିଲେ ବୋଲି, ସାନ୍ତେ ଡାକିଲେ ବୋଲି, ଏ ସାନ୍ତେ ଡାକିଲେ ବୋଲି ଆସିଲି ସତେ ଗୋ, ବୁଲା ବୋଉ ମଲିକି। ଆଉ ନ ଛାଡ଼ ଗହୁରି ଚାଲି ଆସେ ଧିରି ଧିରି, ଚାଲି ଆସେ ଧିରି ଧିରି।
ଦେଖ ଦେଖ,
ଆଉ ମୋ ଭାଇନା ଗୋ ଭାଇନା,
ଆଉ ମଉସା ଗୋ ମଉସା।
ଆଉ ମୋ ଶାଶୁ ଜାଣିଲେ ଗାଳି କି ଗଏ ଏ ଖୁଡ଼ି ଶାଶୁ, ଗାଲରେ କିଏ ହାତ ଦଉଛ? ଅମଙ୍ଗଳ ଅଶୁଭ ଗାଲରେ ହାତ ଦବନି ଲୋ। ଆଉ ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦାଦାଟି ସତେ ଗୋ, ବୁଲା ବୋହୂ ମଲିକି। ମଉସା ଗୋ।
ଯାହା ହଉ, ବହୁତ ଦିନ ପରେ ଟିକିକି ଦେଖୁଛି, ବହୁତ ବରିଷ୍ଠ କଳାକାର, ଭାରି ସୁନ୍ଦର ପଦେ ଦି ପଦ ଗାଇଲେ।
ଆଜ୍ଞା। ଆଜ୍ଞା।
ଆଲବମ ଗାଇବି, କେତେ କଣ ଗାଇବି, କଣ ହବ, ସେ ସୁନ୍ଦର ଭାବରେ ଗାଇଛନ୍ତି ଟିକି।
ଆଜ୍ଞା।
ତମ ସ୍ୱାମୀ ମାନେ କିଏ ଆମର କଣ ହେବେ କହିପାରିବିନି, ଟିକେ ଶୀଘ୍ର ବାଡ଼ିଆ ପିଟା କରିବ ବୁଢା, ଟିଙ୍ଗି ଟିଙ୍ଗିଆ ବୁଢା।
ତୁ ଘରକୁ ଯିବୁନି।
ଝିଅ ଲୋ।
ହ୍ୟାଲୋ ନାନୀ,
କଥା ନାହିଁ।
ପଚାରି ବୁଝିବା କିଏ ଡାକୁଥିଲା।
ଚାଲୁ ଚାଲୁ ଚାଲୁ।
ଏ ଘରେ ମୋ ନାହିଁ ମୋ ଦୁଆରେ, ରାନୀ ପୁଅ ଘରେ ମୋ ନାହିଁ ମୋ ଦୁଆର। ଆଉ କିଏ ଡାକ ଦେଉ ରାତି ଅଧିଆ, ଆରେ ମାଡୁଆ, ଆରେ ମାଡୁଆ, ଘରେ ଅଛି ମୁଁ ଏକା କନିଆ, କିଏ ଡାକୁଛ କିଆ?
ଡାକେ ତବୁ ପାର ଜଇଲ, ଡାକେ ତବୁ ପାର ଜଇ, ଡାକେ ତବୁ ପାର ଜଇଲ, ଡାକେ ତବୁ ପାର ଜଇ। ନାନୀ ରହେ ମୁଁ ବଡ ହେଣଇ, ମୋର ମାଇପ ମୋର ମାଇପ। ସଭା ମଧ୍ୟେ ଡାକ ଦିଏ ବାପ ମୋର ମାଇପ।
ବାପା ଗୋ, ମୁଇଁ ମାନୁଛି ମୋ ସ୍ୱାମୀ ଡାକୁଛନ୍ତି, ପଦେ ପଚାରି ବୁଝିବି, ଉତ୍ତର ଦେଲେ ଘଇତା ବୋଲି ଘରକୁ ଯିବି, ନହେଲେ ଅନାମ ଦେବା ଭାଇ ବଇଛି ଇଆଡ଼େ ହେଲା ଝିଅ।
ହଁ। ହଁ ହଁ। ହଁ ହଁ।
ହ୍ୟାଲୋ।
ତମ ଜିନିଷ ତ ଆଉ କାମ କରୁଛି କି ନାହିଁ ମୁଁ ଜାଣିନି।
ନାଇଁ, ଏଟା କାମ କରୁନି, ଯେତେବେଳେ କାମ କରୁଛ।
ବିଦେଶ ଗଲା ଯେ ତମ ଦେହରେ ହରମୋନ ଶକ୍ତି କୁଆଡେ ହଜେଇ ଦେଇଛ, ସବୁ ପାଚିକିରି ଝଡିଗଲା। ଅନ ଟିକେ ଟିକେ ପାଚିଛି, କଣ ଘିଞ୍ଚି ଦେବି ତ ନାଣ୍ଡି କରିଦେବି। ଏ ଶୁଣ ଚଣ୍ଡାଳ ନନ୍ଦନରେ, ଶୁଣ ମୋ ବାଇଆ ଧନ,
ଖାଲି ନାଇଁ, ଖାଲି ନାଇଁ, ଖାଲି ନାଇଁ।
ଆଜି ପଚାରିବି କିଛି ପୁରାଣ ଜ୍ଞାନ। ଚଣ୍ଡାଳ ଶୁଣ, ଚଣ୍ଡାଳ ଶୁଣ, କ୍ଷେତ୍ର ଆସିଲେ ଶ୍ରୀ ଚୈତନ୍ୟ, ଚାରି ନନ୍ଦନ ରାଜ ନନ୍ଦନ। ଏକ ଚଣ୍ଡାଳୀ ଘରେ ଭୋଜନ କଲେ ବହନ। ଆଉ ଚଣ୍ଡାଳୀ ନାମ କହିବ ଗୋ, ଚଣ୍ଡାଳୀ ନାମ କହିବ।
ନାଇଁ, ଗୀତ ନାହିଁ, ଗୀତ ନାହିଁ, ଗୀତ ନାହିଁ, ନାଇଁ ନାଇଁ, ଗୀତ ନାହିଁ, ରହ। ଶ୍ରୀକ୍ଷେତ୍ରକୁ ଯେତେବେଳେ ଶ୍ରୀ ଚୈତନ୍ୟ ଆସିଲେ,
ଶ୍ରୀ ଚୈତନ୍ୟ ଆସିଲେ, ଜଣେ ଚଣ୍ଡାଳୁଣୀ ଘରେ ଭୋଜନ କରିଥିଲେ।
ହଁ
ସେ ଚଣ୍ଡାଳୁଣୀ ନାଁ କଣ? କୋଉ ବାରି ବାର ଥିଲା, ତିଥି ଥିଲା। ଯଦି ମୋ ସ୍ୱାମୀ ବୁଢା ହେଲେ କି 3500 ଟଙ୍କା ଭତ୍ତା ପାଇଲେଣି ମୋ ସ୍ୱାମୀ, ମୁଁ ପାଇଲିଣି 3000 ଭତ୍ତା ଖାଇକିରି ଚଳେଇବି।
ହଁ ହଁ ହଁ, ଚଳିଯିବ, ରହିଯା
ମୁଁ ତ ମାଗଣା ଚଳିବି ଆଉ।
5 କିଲୋ ଆହୁରି ଅଧିକା ଚାଉଳ ସରକାର ଡିକ୍ଲାର କଲାଣି।
ଗୀତ ଗା।
ଆଜ୍ଞା ନମସ୍କାର। ବୁଢୀ କହିଲା ଯେ ବୁଢା ବୁଢୀ ମେଳ ହେଇଯିବ। ବୁଢୀ କହିଲା ଯୋଉ ପାଚିଛି ଗୋଟିଏ ଲେଖା ଛାଡ଼ିଦବ, ଯେହେତୁ କହିଲା ମୋର ଆଉ କିଛି ନାହିଁ ନା।
ଟିକେ ଟିକେ ଧୀରେ।
ସହଜେ ଜାଣନ୍ତି ଯୋଉ ରାଇ ଯୋଉ ପିଟି ପିଟିଆ କିଛି ନୁହଁ। ବୁଢା ଯେତେବେଳେ ଗଲା ଦୁଆର ଖୋଜିବୁନି, ଏକ ସିରିଆରେ ଧରିକିନି ବଳ ଢିଏ ପଳେଇବୁ, ଜାଣିଥା ପୁରା ଦୁଆର ଖୋଜିବୁନି, ବଠାଳିଆ ଜିନିଷଟା ପଳେଇବ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ପ୍ରଶ୍ନ କଲା ଝାଡୁ ପାଲିତ, କହିବି ସତ ପୁରାଣ ମତ। ଆସି କଷିବେ ବିଜ୍ଞ ପଣ୍ଡିତ ପୁରାଣ ମତ। ଆଜ୍ଞା ଲକ୍ଷ୍ମୀ ଚଣ୍ଡାଳୁଣୀ ହୋଇ, ହେ ଲକ୍ଷ୍ମୀ ଚଣ୍ଡାଳୁଣୀ ହୋଇ, ଶ୍ରୀୟା ଚଣ୍ଡାଳୁଣୀ ଘରେ ପଶଇ ଭଜନ କଲେ, ଭଜନ କଲେ। ପ୍ରଭୁ ଆନନ୍ଦରେ ଦିନ ନେଲେ, ଭଜନ କଲେ। ଆଜ୍ଞା ଯେତେବେଳେ ଆମର ଶ୍ରୀ ଚୈତନ୍ୟ ଦେବ ଆଜ୍ଞା ଆସିଲେ ଆମର ଶ୍ରୀକ୍ଷେତ୍ର ଧାମକୁ, ଆଜ୍ଞା ଶ୍ରୀୟା ଚଣ୍ଡାଳୁଣୀ ହଉଛନ୍ତି ତାଙ୍କ ସେବକ।
ହଁ
ଆଜ୍ଞା ଶ୍ରୀୟାଙ୍କ ଘରୁ ଆଜ୍ଞା ଲକ୍ଷ୍ମୀ ଆସିଥିଲେ ବୋଲି ତଡ଼ା ଖାଇଲେ, ଆଜ୍ଞା ଶ୍ରୀୟାଙ୍କ ଘରୁ ସେ ଭିକ୍ଷା ପାଇଥିଲେ।
ହଁ, ହଉ ହଉ, ଏ ଝିଅ, କାଇଦାରେ ବାଡ଼େଇବୁ। ତୋର ବୟସ ଏତେ ହେଲାଣି, ତଥାପି ତ ଖଡୁ ପୁରା ଟାଣେ, ମୁଁ ଜାଣିଛି।
ବୁଢା ବଞ୍ଚିଛି ଆଉ
ମଉସା ଡାକିବାକୁ ଲାଜ ଲାଗୁଛି।
କାଇଦାରେ ବାଡ଼ିଆ ପିଟା।
ମୋ ବାପା ଭାଇ ବସୁଛନ୍ତି ଦି ଜଣ, ସେପଟେ ପୁଣି ମୋ ନିଜ ଭାଇ ବସୁଛନ୍ତି, ପୁଣି ସୁଦାମ ଭାଇ ଆସିଲାଣି।
ହଁ ହଁ, ଏ ଶୁଣ ଶୁଣ, ଏ ବୁଢାକୁ ବାଡ଼େଇବ ଯେ।
ମୁଁ ଯଦି ବୁଢୀ ନ ପାରିବି, ସାଙ୍ଗରେ ଗୋଟେ ଟୋକଳି ସଉତୁଣି ଆଣି, କିଲୋ ମୋର ସିନା ବାନ୍ଧଗଣ୍ଡି, ମୋ ଭଉଣୀର ପରା ଯବାନ ଟୋକି।
ହଁ, ସତେ।
ମାଟି ବସିବୁ ଆଜି ଯେ ବୁଢା ପାକଳା ବାଳ ଘୁଞ୍ଚିଦବା।
ଆଉ।
ଆରେ ବାଡି ପଡା ମଦୁଆ ମାଛିଆ, ଜୁଳୁ ଜୁଳା ପେଚା ମୁହାଁ, ତୁଟା ନୀତି ମଦ ଖାଇ ଭାଟିରେ ଶୋଉଛୁ, ତୁଟା ନୀତି ମଦ ଖାଇ ଭାଟିରେ ଶୋଉଛୁ, ନ ମରି ବଞ୍ଚିଛୁ ଯାହାରେ ରାଜି ନାହିଁ କଥାରେ
କିଏ ବୋଇଲା?
ବୁଢା ହେଇଗଲ ବୋଲି କଣ ପାଚିଲା ଲଙ୍କା ରାଗ କମୁଛି?
ଆଜ୍ଞା। ଏ ସାର୍, ଗୋଟେ ଘର ନା ରାଗ ବାହାରିବ, ବାହାରିବନି କେମିତି?
କାଇଁ ରାଗ ପୁଅ ବାହାରୁନି ତ? ବାହାରିବ ଦେଖିବା।
ଗୋଟେ ଘର ଭିତରେ ଦେଇ ଶୁଖିଲା ଲଙ୍କା ଫୁରସେ ଦେବି, ତାଙ୍କ ବଂଶ ମରିବ। ତୋ ବାପ ଭାଇ
ଆଛ
ରହ ରହ ରହ।
ଯା ଗଳି ଯା, ଛିଙ୍କ ଆଇବ। ଲେ ଲେ ଲଚକି ଯିବୁ ବୁଢୀ, ତୋ ଭଉଣୀ ବି ଆଜି ଖଚକି ଯିବ। କିଲୋ ଛତରି ଛାଇଛ ନକିଲୋ, ଛତରି ଛାଇଛ ନାକି, ଆଜି ଭେଣ୍ଡିଆ ଦେଖିଲେ ଯାଉ ପାଣିକି, ଖସା ଖସିକି ଖସା ଖସିକି। ପାନ ଖିଲି ତୁଇ କଳେ ଯାକି ବୁଢୀ ଛନକି।
ଆଉ ଚାତର ନସରେ ତୋର ରେ ରାଣୀ ପୁଅ, ଚାତର ନସରେ ତୋର
ଏ ମା,
ତୋ ଜିନିଷ ନାହିଁ ନା, ରାଗ ନାହିଁ କି ବାଗ ନାହିଁ,
ଆଉ ତା ଜାଗା
ନଳ ପରେ ପାଣି
ଖାଲି ଫସ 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 ଫସ। ଚାତର କରୁଛ ଭାରେ ରେ, ଚାତର କରୁଛ ଭାରେ, ଆଉ ଭଉଣୀ ତୋହର ବୁଲେ ବଜାରେ ରାତି ଅଧରେ, ରାତି ଅଧରେ।
ଯା ଗଳି ଯା।
ଏଇ ଗାଁ ଭେଣ୍ଡିଆ ସାଙ୍ଗରେ ରାତି ଅଧରେ।
ହଜାରି ବଜାରି ସାରିଲ ବୁଢୀ ଆଜି ମଲୁ ଲୋ। ଏ ତ ଭଉଣୀ ବି ଅଟକିବନି। ଲେ ଲେ ଲଚକି ଯିବ। କିଲୋ ହଜାରି ବଜାରି ଶାଳିଲ, ହଜାରି ବଜାରି ଶାଳି, ଆଜି ଶାଳିକି ଠୁକିବି କବାଟ କିଲି, ଯିବୁ କି ବଳି, ଯିବୁ କି ବଳି। ମା ବୁଲୁଥିଲା ନଟି ଗଳି, ଯିବୁ କି ବଳି।
ପୁଅ ଗୋଟେ ଏପଟୁ ବି ଗୋଟେ ମାଇକ୍ରୋଫୋନ ଦେଇଥା, ଏପଟୁ ବି ଗୋଟେ ମାଇକ୍ରୋଫୋନ ଦେଇଥାଅ, ଯୋଉ ସ୍ପିକରଟା ଡାକିବ ଯଦି ଡାକ।
ଆଜ୍ଞା।
ହ୍ୟାଲୋ
ହ୍ୟାଲୋ, ଦିଲୀପ ସାର୍ ମଞ୍ଚକୁ ଆସନ୍ତୁ।
ହ୍ୟାଲୋ।
ଦିଲୀପ ସାର୍ ମଞ୍ଚକୁ ଆସନ୍ତୁ।